ତ ଆଜିର ଭିଡ଼ିଓର ବନେଇବାର ଉଦ୍ଦେଶ୍ୟ ଏହା କି ଆପଣଙ୍କର ଯେଉଁ PM ଆବାସ ଯୋଜନାରେ ପ୍ରଥମ କିସ୍ତି ଟଙ୍କାଟି ପଶିଛି, ତ କେଉଁମାନଙ୍କ ଆକାଉଣ୍ଟକୁ ପଶିଛି, କେତେ ଜଣଙ୍କୁ ପଶିଛି ଆଉ କାହାର ପଶିନି, ତ ତା'ର ଡିଟେଲ୍ସ ଜାଣିବା ପାଇଁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ବନେଇକି ଦେଉଛି। ତ ଆପଣଙ୍କୁ ଛୋଟିଆ ଅନୁରୋଧଟି, ଆପଣ ଲାଇକ୍, ସବସ୍କ୍ରାଇବ୍, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଯେକୌଣସି ଭିଡ଼ିଓ ଆପଣଙ୍କୁ ପ୍ରଥମେ ଅପଲୋଡ଼ ହେବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଆମେ ଆଜି ଜାଣିବା କି ଆପଣଙ୍କର ଯେଉଁ ଆପଣ ୱାର୍କ ଅର୍ଡ଼ର ତ ପାଇଯାଇଛନ୍ତି, ଆଉ କାହାର ବି ୱାର୍କ ଅର୍ଡ଼ର ମିଳିନି, ତ ଯାହାର ବି ୱାର୍କ ଅର୍ଡ଼ର ପାଇଯାଇଛନ୍ତି, ତ ତାଙ୍କର ଯେଉଁ ଇନଷ୍ଟଲମେଣ୍ଟଟି 40,000 ଟଙ୍କା ପ୍ରଥମେ ପଶିବାର, ତ ସେଇଟା ଆସିଛି କି ନାହିଁ ସେଇଟା ଜାଣିବା। ତ କେମିତି ଜାଣିବା, ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ତ ଆପଣ ସବୁକିଛି ବୁଝିପାରିବେ। ତ କିଛି ଭାଇମାନଙ୍କର କମେଣ୍ଟ ବି ରହୁଥିଲା କି ଭାଇ, ଆମର ୱାର୍କ ଅର୍ଡ଼ର ଆସିନି, ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ୱାର୍କ ଅର୍ଡ଼ର ଆସିଯାଇଛି, ତ ୱାର୍କ ଅର୍ଡ଼ର ଆସିଲା ପରେ ଆମର ପଇସା ବି ପଶିନି। ତ ସେମାନଙ୍କୁ ଜଣେଇଦେବି କି ଆପଣଙ୍କର ଯଦି ରେଜିଷ୍ଟ୍ରେସନ୍ ନମ୍ବର, ଯେଉଁ ୱାର୍କ ଅର୍ଡ଼ର ମିଳିବା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ମିଳେ, ତ ଆପଣ ଯଦି ୱେବସାଇଟ୍କୁ ଯାଇକି ନ ଦେଖିପାରୁଛନ୍ତି, ତ କମେଣ୍ଟ ମାଧ୍ୟମରେ ମୋତେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ପଠାଇଲେ ମୁଁ ଆପଣଙ୍କ ଷ୍ଟାଟସ୍ ଚେକ୍ କରିକି ବି କହିଦେଇପାରିବି। ଠିକ୍ ଅଛି। ତ ଆଉ ବିନା ଡେରି ନକରି ଆମେ ଚାଲିବା ଯିବା ଭିଡ଼ିଓକୁ। ତ ଦେଖନ୍ତୁ, ତ ୱେବସାଇଟ୍ଟି ମୁଁ ଓପନ୍ କରିନେଉଛି। ତ କ୍ରୋମ୍ ଓପନ୍ କଲି। କ୍ରୋମ୍ ଓପନ୍ କଲା ପରେ ଦେଖନ୍ତୁ, ଏଇଠି ସର୍ଚ୍ଚ କରିବେ PMAYG, ଏତିକି ମାରିକି .nic ରହୁଛି, ତ ସେଇଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ପ୍ରଥମ ଲିଙ୍କଟି ଆପଣଙ୍କୁ ଶୋ କରୁଛି PMAYG, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଯଦି ଡେସ୍କଟପ୍ ସାଇଟ୍ଟି ଅଫ୍ ଅଛି ତାକୁ ଅନ୍ କରିବେ, ମୋର ଯେହେତୁ ଅନ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଠି ଅପସନ୍ ବହୁତ ଗୁଡ଼ିଏ ରହୁଛି, ଆବାସ ସଫ୍ଟ, ଗାଇଡ଼ଲାଇନ୍ସ, ଷ୍ଟେକ୍ ହୋଲ୍ଡର, document. ଆପଣ ଏ ଯେଉଁ ଅପସନ୍ ଗୁଡ଼ାକ ରହୁଛି ସେଇଥିରେ ଦେଖନ୍ତୁ ଷ୍ଟେକ୍ ହୋଲ୍ଡର, ତାରି ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, IUA pay PMAYG beneficiary, ତା ଉପରେ କ୍ଲିକ୍ କରିବେ। ତ ଆପଣ ଯେହେତୁ ୱାର୍କ ଅର୍ଡ଼ରଟି ଆସିଯାଇଛି, ତ ଆପଣଙ୍କ ରେଜିଷ୍ଟ୍ରେସନ୍ ନିହାତି ଭାବରେ ଥିବ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଏଇଠି ଦିଅନ୍ତୁ। ଦେଖନ୍ତୁ, ମୋ ପାଖରେ ଗୋଟେ ଅଛି ରେଜିଷ୍ଟ୍ରେସନ୍ ନମ୍ବର, ତ ମୁଁ ସେଇଟା ଦେଇକି ଆପଣଙ୍କୁ ଦେଖାଇ ଦେଉଛି, ଉଦାହରଣ ଦେଇଦେଉଛି। ଦେଖନ୍ତୁ, ତାଙ୍କର ପୁରା ଡିଟେଲ୍ସ ପଳେଇ ଆସିଲା। ତ ଆପଣଙ୍କର ଏଇଭଳିଆ ଡିଟେଲ୍ସ ଆସିବ। ଆସିଲା ପରେ ଦେଖନ୍ତୁ, ଯେଉଁ ହାଉସ୍ ଷ୍ଟେଟସ୍ରେ ଆପଣଙ୍କର କ'ଣ ଲେଖା ଅଛି, ପ୍ରପୋଜ୍ ସାଇଟ୍ ଅଛି କି ହାଉସ୍ ସ୍ୟାଙ୍କସନ୍ଡ ଅଛି। ତ ଯଦି ହାଉସ୍ ସ୍ୟାଙ୍କସନ୍ ଥିବ ତାହେଲେ ଆପଣଙ୍କର ପଇସାଟି ଆକାଉଣ୍ଟକୁ ଆସିବ। ତ ତା ତଳେ ଦେଖନ୍ତୁ ବ୍ୟାଙ୍କ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସରେ ଆପଣଙ୍କର ପୁରା ବ୍ୟାଙ୍କର ଡିଟେଲ୍ସ ରହିଥିବ। ଆଉ ଯେଉଁ ଆକାଉଣ୍ଟ ଷ୍ଟାଟସ୍ରେ ଯେଉଁ ଭେରିଫାଇଡ଼୍ ଅଛି, ତ ଭେରିଫାଇଡ଼୍ ରହିଲେ ହିଁ ଆପଣଙ୍କୁ ପଇସାଟି ମିଳିବ। ତ ଯଦି ଆପଣଙ୍କର ଭେରିଫାଇଡ଼୍ ଜାଗାରେ ଆପଣଙ୍କର ରିଜେକ୍ଟ ରହୁଛି କି କିଛି ଅଲଗା କାରଣ ରହୁଛି, ତ ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ତାପରେ ରହିଲା ଆପଣଙ୍କର ଯେଉଁ ଡିଟେଲ୍ସଟି କେତେ ତାରିଖରେ ଆପଣଙ୍କର ଆକାଉଣ୍ଟକୁ ଆସିଛି, ତ ତା'ର ଡିଟେଲ୍ସଟି ବି ଅଛି ଏଥିରେ। ଦେଖନ୍ତୁ, 19/6/2023ରେ ଅର୍ଡ଼ର ସିଟ୍ ରହିଛି। ତାପରେ ଫାଷ୍ଟ ଇନଷ୍ଟଲମେଣ୍ଟ ଏମାଉଣ୍ଟ ରହିଲା, କେଉଁ ଆକାଉଣ୍ଟକୁ ଆସିଛି, 23/6/2023ରେ ଦେଖନ୍ତୁ ଯେହେତୁ ଆସିଛି। ତ ଏଇଭଳି ଭାବରେ ଆପଣ ଚେକ୍ ମଧ୍ୟ କରିପାରିବେ। ତ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ତ କମେଣ୍ଟ ମାଧ୍ୟମରେ ଜଣାଇକି ବି ଆପଣ ଜାଣିପାରିବେ। ତ ଏଇ ଥିଲା ଆଜିର ଭିଡ଼ିଓ। ତ ଭିଡ଼ିଓଟିକୁ ବେଶୀ ଲମ୍ବା କରିବେନି। ୟାର ନେକ୍ସଟ ଭିଡ଼ିଓ ଯେଉଁ ବନା ହେବ ସେଇଥିରେ ଆପଣଙ୍କର ୱାର୍କ ଅର୍ଡ଼ର କେମିତି ଆପଣ ବାହାର କରିପାରିବେ, ଆଉ ଆପଣଙ୍କର ଯେଉଁ ଟଙ୍କା କେବେ ଆସିବ, ଆଉ କେତେ ଦିନ ଲାଗେ ଟଙ୍କା ଆସିବା ପାଇଁ, ପୁରା ଡିଟେଲ୍ସ ଜଣେଇଦେବି। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ନମସ୍କାର।